କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ और ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଚକ୍ର ଆରମ୍ଭ କରାହେଇଥିଲା।
यहाँ पे अपना
ଆଉ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଏଠି ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଡରା ଧମକା କରୁଛନ୍ତି, ଦାଦାବଟି ମାଗୁଛନ୍ତି, ଏଛଡ଼ା ଡ୍ରଗ୍ସ ବିକ୍ରି କରୁଛନ୍ତି କିମ୍ବା ଅନ୍ୟ ପ୍ରକାରର ପ୍ରପର୍ଟି ଅଫେନ୍ସରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଗୋଟେ ଡ୍ରାଇଭ୍ ଚଲା ହେଇଥିଲା।
ମୋବାଇଲ।
और କେମିତି ଆମେ ସହରକୁ ଏମାନଙ୍କର କବ୍ଜାରୁ ବାହାର କରିପାରିବା, ତାପରେ କାମ କରାହେଉଛି। ଏଥିରେ ସବୁ ପୋଲିସ ଷ୍ଟେସନ୍ସ ମିଶିକି କାମ କରୁଛନ୍ତି और ଭଲ ରେଜଲ୍ଟ ଆମକୁ ମିଳୁଛି। ଗତକାଲି ମଧ୍ୟ ତିନିଟା ଇମ୍ପୋର୍ଟାଣ୍ଟ କେସେସ୍ ଆମେ ଏଥିରେ ସକ୍ସେସଫୁଲି ଡିଟେକ୍ଟ କରିବାର ସଫଳ ହେଇଛୁ। ଗୋଟେ ବାସିଲି ସାହିରେ କୋରେକ୍ସ ବିକ୍ରି କରୁଥିଲେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ହେଉଛନ୍ତି ବାସିଲି ସାହିର ବାସିନ୍ଦା, ସେମାନଙ୍କୁ ଆରେଷ୍ଟ କରାହେଇଛି। ସେମାନଙ୍କ ପାଖରୁ ପାଖାପାଖି 2200 ml Corex recovery କରାହେଇଛି, ଯେଉଁକି ଏମାନେ ଛୋଟ ଛୋଟ ଆମାଉଣ୍ଟରେ ଆଣିକି ବିକ୍ରି କରୁଥିଲେ। ଏଛଡ଼ା ଆଉ ଗୋଟେ ବାସିଲି ସାହି NDPS brown sugar ମଧ୍ୟ ଡିଟେକ୍ସନ୍ କରିଛନ୍ତି। ଜଣେ ବ୍ୟକ୍ତି ଯିଏକି ଲୋକାଲି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରୁଥିଲା, ଯାହାର ନାମ ହେଉଛି ଶିବୁନା ନାୟକ ଉର୍ଫ ଉଣ୍ଡୁ, ତାକୁ ବାସିଲି ସାହି ପୋଲିସ ଆରେଷ୍ଟ କରିଛି। ଆଉ ତା ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ହୋଣ୍ଡା ଡିଓ ସ୍କୁଟି ଜବତ ହେଇଛି। ଦେଖିଲେ ତ ଶିବୁନା ନାୟକ ଉପରେ ଆଗରୁ ମଧ୍ୟ ତିନିଟା ମାମଲା ସଦର, ବାସିଲି ସାହି ଓ ସି ବିଚ୍ ଥାନାରେ ରହିଛି, ଚାରିଟା ମାମଲା। ଆଉ ବାସିଲି ସାହିରେ ସେ ଗତ ବର୍ଷ ଡିସେମ୍ବରରେ ଗୋଟେ ଡ୍ରଗ୍ସ ସେଲ୍ କରୁଥିଲା ବେଳେ ସେଇ ସମୟରେ ବି ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା।
କେତେ ଜବତ ହେଇଛି ଡ୍ରଗ୍ସ ତାଙ୍କର?
ତା ପାଖରୁ ପାଖାପାଖି 11.5 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ଏମାନେ ସବୁ ଛୋଟ ଆକାରର ବେପାରୀ ଅଛନ୍ତି, ଯୋଉକି ଗ୍ରାଉଣ୍ଡ ଲେଭେଲରେ ଛୋଟ ଛୋଟ ଆକାରରେ ଆଣିକି ସବୁ ସାହି ବସ୍ତିରେ ବିକ୍ରି କରୁଛନ୍ତି। ଆମର ଉଦ୍ଦେଶ୍ୟ ରହିଛି କି ଯେକୌଣସି ବ୍ୟକ୍ତି ବି ଛୋଟ ହଉ ବଡ଼ ହଉ ବିକ୍ରି କରୁଛି ଏମିତି ସବୁ ଡ୍ରଗ୍ସ, ତା ଉପରେ ଚଢ଼ାଉ କରିବାର ଅଛି। ବହୁତ ଜାଗାରେ ଦେଖାଯାଉଛି କି ଏମାନେ ଛୋଟ ଛୋଟ କ୍ୱାଣ୍ଟିଟିରେ ଆଣିକି ବିକ୍ରି କରୁଛନ୍ତି କି ପୋଲିସର ନଜର ତାଙ୍କ ଉପରେ ପଡ଼ିବ ନାହିଁ। ବର୍ତ୍ତମାନ ଛୋଟ ବେପାରୀ ବି ଆମେ ଖୋଜି ଖୋଜିକି ସେମାନଙ୍କ ଉପରେ ଆକ୍ସନ୍ କରୁଛୁ। ସି ବିଚ୍ ପୋଲିସ ଷ୍ଟେସନ ଆଉ ଗୋଟେ ଭଲ କେସ୍ ଡିଟେକ୍ସନ୍ କରିଛି। ଜଣେ ପେସାଦାର ଅପରାଧୀ, ଯାହାର ନାମ ହେଉଛି ଅଜୟ ସିଂ, ତାର ଘର ହେଉଛି ମୟୂରଭଞ୍ଜ ଜିଲ୍ଲା। ସେ ଏଠି ଆସିକି ରେଗୁଲାର ବାଇକ୍ ଚୋରି କରୁଥିଲା, ତାକୁ ଆରେଷ୍ଟ କରାହେଇଛି। ତା ପାଖରୁ ତିନିଟି ବାଇକ୍ ଏବେ ସୁଦ୍ଧା ଆମେ ଜବତ କରିସାରିଛୁ। ଗୋଟେ ବାଇକ୍ ଭୁବନେଶ୍ୱରର ବଡ଼ଗଡ଼ ଥାନାରୁ ସେ ଚୋରି କରିଥିଲା, ଆଉ ଦୁଇଟା ବାଇକ୍ ଏଠିକାର ଏବେ ସୁଦ୍ଧା ଆମକୁ ରିକଭରି ହେଇଛି। ଆମକୁ ଆଶା ଅଛି କି ଆହୁରି ସେ ବାଇକ୍ ଚୋରି କରିଛି, ଯାହାକି ଆମକୁ ପରବର୍ତ୍ତୀ ଷ୍ଟେଜରେ ମିଳିବ। ଏଛଡ଼ା ରେଗୁଲାରଲି ଆମ ତରଫରୁ ସନ୍ଧ୍ୟା ସମୟରେ ଓପନ୍ ଡ୍ରିଙ୍କିଂ ଉପରେ ଡ୍ରାଇଭ୍ ଗୋଟେ ଚଲାଯାଉଛି। ଯେଉଁମାନେ କି ଲୁଚି ଛିପିକି ଖୋଲା ଏରିଆରେ ବସିକି ମଦ ସେବନ କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ତରଫରୁ ଯାଇକି ରେଗୁଲାର ରେଡ୍ କରାହେଉଛି और ସେମାନଙ୍କୁ ଆଣିକି ଥାନାରେ ଡିଟେନ୍ କରିକି ତାଙ୍କ ଉପରେ ଫାଇନ୍ ମଧ୍ୟ କରାଯାଉଛି। ଆମର ଉଦ୍ଦେଶ୍ୟ ରହିଛି କି ଏ ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମଦ ପିଇକି ଜେନେରାଲ ପବ୍ଲିକକୁ ହଇରାଣ କରୁଛନ୍ତି, କମେଣ୍ଟ ପାସ୍ କରୁଛନ୍ତି ଆଉ ଦେଖାଯାଏ କି ବେଳେବେଳେ ଝଗଡ଼ା ବି କରୁଛନ୍ତି, ସେମିତି ସବୁ ଲୋକଙ୍କୁ ଆମକୁ କଣ୍ଟ୍ରୋଲ କରିବାର ଅଛି। ଗତକାଲି ଆରାଉଣ୍ଡ 67 ଲୋକଙ୍କୁ ଆମେ ଏମିତି ସିଟି ଏରିଆରେ ଡିଟେନ୍ କରିକି ସେମାନଙ୍କ ଉପରେ ଫାଇନ୍ କରିଛୁ। ଆଉ ଟୋଟାଲ ଯଦି ଆମେ ଦେଖିବା, ଏ ସପ୍ତାହରେ ସିଟି ସବ୍ ଡିଭିଜନରେ 232 ପର୍ସନ୍ସ କୁ ଓପନ୍ ଡ୍ରିଙ୍କିଂ ପାଇଁ ଫାଇନ୍ କରାହେଇଛି। ନଅଟି ବାଇକ୍ ଆମେ ଏ ସପ୍ତାହରେ ରିକଭରି କରିଛୁ। ଆଉ ଆମର ଡ୍ରାଇଭ୍ ଯେଉଁ ଅଛି କଣ୍ଟିନ୍ୟୁଅସ୍ ଚାଲିବ। ଆମର ଅପରେସନ୍ ଚକ୍ର ଅଣ୍ଡରରେ ଆମେ ଚେଷ୍ଟା କରୁଛୁ କି ଆମେ ସହରକୁ କେମିତି ଶାନ୍ତି ଦେଇପାରିବୁ।
Thanks.